या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ସର୍ବପ୍ରଥମେ ଏହି ଗଗନପୁର ଗ୍ରାମର ଆରାଧ୍ୟ ଦେବୀ ମା ଠାକୁରାଣୀ ଏବଂ ମା ଦଣ୍ଡକାଳୀ, ତାଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଏହି ଗ୍ରାମର ପ୍ରତିଷ୍ଠିତ ପ୍ରଭୁ ନୃସିଂହ ଠାକୁର, ଶ୍ରୀ ଜଗନ୍ନାଥ ଠାକୁର, ତାଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ବଡ଼ ଖୁସିର ଦିବସ। ପ୍ରତିବର୍ଷ ଆମର ଏହି ଗଗନପୁର ଗ୍ରାମରେ ମା ଠାକୁରାଣୀଙ୍କ ଯାତ୍ରା ଉପଲକ୍ଷେ କୋଟିଶାଳ ଯାତ୍ରା ଆୟୋଜନ କରୁଛନ୍ତି। ଅତି ଉତ୍ସାହରେ ଗ୍ରାମବାସୀମାନଙ୍କ ଅତି ସାହାଯ୍ୟ ସହଯୋଗରେ ପ୍ରତିବର୍ଷ ଆମର ଏହି ନାଟକ ପରିବେଷଣ ହେଉଛି। ଆଉ ମୁଁ ଏତିକି କହିବି ଯୋଉକି ଆମର ଏହି ଗ୍ରାମର ଏତେ କଳା ଭରପୁର ଅଛି, ଆପଣମାନେ ଜାଣିଛନ୍ତି। ସେହି କଳାର ମାଟି ଥିବା ହେତୁ ମୁଁ ମାତ୍ର 25 ଦିନ ମଧ୍ୟରେ ଏହି ରାମାୟଣ ନାଟକ ପରିବେଷଣ କରି ଆଜି ସାରା ଗଞ୍ଜାମରେ ଗଗନପୁର ଗ୍ରାମର ନାମ ରହିଅଛି। ଆଉ ଆମେ ସମସ୍ତେ ଗର୍ବିତ। ଏହି ରାମାୟଣ ନାଟକକୁ ସବୁଦିନ କିପରି ବଞ୍ଚାଇ ରଖିବା, ଏତିକି ଆମର ସମସ୍ତ ଗର୍ବ କଥା। ଏବଂ ଆଜିର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।